ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବହୁତ ହି ଗୋଟେ ସିମ୍ପଲ୍ ରେସିପି ବନେଇବାକୁ ଯାଉଛେ, ବିଲକୁଲ ମାର୍କେଟ ଷ୍ଟାଇଲ୍ ଅରେଞ୍ଜ ଜୁସ୍। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି।
ଆଜି ଆମେ ଅରେଞ୍ଜ ଜୁସ୍ ବନେଇବା। ଏଠି ମୁଁ ଗୋଟେ ଅରେଞ୍ଜକୁ ଭଲ ଭାବରେ କାଟିକି ଆର ଚୋପା ଛଡ଼େଇକି ମଞ୍ଜି କାଢ଼ିକି ନେଇଯାଇଛି। ଏଠି ମୁଁ 4ଟି 5ଟି ବରଫ, ଚିନି ଏବଂ କଳା ଲୁଣକୁ ନେଇଛି। ଜିରା ଗୁଣ୍ଡକୁ ଏଠି ଆମେ ନେଇଯାଇଛେ। ତ ପ୍ରଥମେ ଆମେ ଗୋଟେ ମିକ୍ସିଂ ଜାର୍କୁ ନେଇଯିବା। ସେଥିରେ ଅରେଞ୍ଜ, ଆଇସ୍, 2 ସ୍ପୁନ୍ ଚିନିକୁ ଦେଇଦେବା। ମୁଁ ଏଠି 2.5 ସ୍ପୁନ୍ ଚିନିକୁ ଦେଇଛି। କଳା ଲୁଣ ଏସବୁକୁ ଦେଇଦେଲେ। ଏବେ ଏଥିରେ ଆମେ ଜିରା ଗୁଣ୍ଡକୁ ଦେଇଦେବା ଏବଂ ଏଥିରେ ଆମେ କିଛି ବି ପାଣି ପକାଇବାନି, ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଇଟା ଆମର ପୁରା ପରଫେକ୍ଟ ହେଇସାରିଛି। ଏବେ ଏଇଟାକୁ ଆମେ ଗୋଟେ ଗ୍ଲାସ୍କୁ କାଢ଼ି ନେବା। ୟା ଉପରେ ଜଷ୍ଟ ମୁଁ ଅଳ୍ପ ଟିକେ କଳା ଲୁଣ ଆଉ ଜିରା ଗୁଣ୍ଡକୁ ଦେଇଦେଇଛି। ଏଇଟା ବହୁତ ହି ସିମ୍ପଲ୍ ରେସିପି ଆଉ ବନେଇବା ବହୁତ ହି ଇଜି। ଆପଣ ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ।
ଥିଲା ନା ଆଜିର ରେସିପି ବହୁତ ହି ଇଜି। ଆପଣ ନିଶ୍ଚୟ ମୋର ଏ ରେସିପି ଗୋଟେ ଥର ଟ୍ରାଏ କରିବେ ଆଉ ମୋତେ ଜଣେଇବେ କିପରି ଲାଗିଲା। ଆମ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।